ପୁଲୱାମା ଆକ୍ରମଣର ମାଷ୍ଟରମାଇଣ୍ଡ ନିହତ ହୋଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା, ଯାହା ଅନେକ ଯବାନଙ୍କର ଜୀବନ ନେଇଥିଲା, ଆକ୍ରମଣର ମାଷ୍ଟରମାଇଣ୍ଡକୁ ଗୁଳି କରି ହତ୍ୟା କରିଦିଆଯାଇଛି। ପାକିସ୍ତାନରେ ଆତଙ୍କବାଦୀ ହମଜା ବୁରହାନକୁ ହତ୍ୟା କରାଯାଇଥିବାର ଖବର ଆସି ପହଞ୍ଚୁଛି। ମୁଜାଫରାବାଦରେ ଅଜଣା ବନ୍ଧୁକଧାରୀ ଗୁଳିରେ ଟଳିଲା ଆତଙ୍କୀ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ବର୍ତ୍ତମାନ ସମୟରେ ମାଷ୍ଟରମାଇଣ୍ଡକୁ ଗୁଳି କରି ହତ୍ୟା କରାଯାଇଥିବାର ଖବର ଆସି ପହଞ୍ଚୁଛି ଏବଂ ଜଣେ ଅଜଣା ଦୁର୍ବୃତ୍ତ ତାକୁ ଗୁଳି କରିଛି। ହମଜା ବୁରହାନକୁ ଗୁଳି କରି ମାରି ଦିଆଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ଇଏ ହେଉଛି ଅନ୍ୟତମ ଅଭିଯୁକ୍ତ ମାଷ୍ଟରମାଇଣ୍ଡ, ଯାହାକୁ ଗୁଳି କରି ହତ୍ୟା କରାଯାଇଛି। ତ ଆପଣମାନେ ଜାଣିଥିବେ ଯେ ଇଏ ପୁଲୱାମା ଆକ୍ରମଣ କିଭଳି ଭାବରେ ହୋଇଥିଲା ଏବଂ କେମିତି 2019ରେ ଏମାନେ ଫେବୃଆରୀ 14ରେ ଏମାନେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ଘଟାଇଥିଲେ ଏ ଆତଙ୍କୀମାନେ, ଯାହା ଭିତରୁ ଇଏ ବୁରହାନ, ହମଜା ବୁରହାନ ହେଉଛି ଅନ୍ୟତମ ଅପରାଧୀ ଏବଂ ମୁଜାଫରାବାଦରେ ଅଜଣା ବନ୍ଧୁକଧାରୀଙ୍କ ଗୁଳିରେ ଇଏ ଟଳି ପଡ଼ିଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ତ ଏ ବଡ଼ ଖବର, ପୁଲୱାମା ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡକୁ ଗୁଳି କରି ହତ୍ୟା କରାଯାଇଛି ଏବଂ ଅଜଣା ଦୁର୍ବୃତ୍ତ ତାକୁ ଗୁଳି କରିଛନ୍ତି, ଯାହା ଖବର ଆସି ପହଞ୍ଚୁଛି। ମୁଜାଫରାବାଦରେ ଘଟଣା ଘଟିଛି। ଅଜଣା ବନ୍ଧୁକଧାରୀର ଗୁଳିରେ ତାର ଜୀବନ ଯାଇଛି। ହମଜା ବୁରହାନ, ଯିଏକି ଇଏ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ଅନ୍ୟତମ ମାଷ୍ଟରମାଇଣ୍ଡ, ଯାହାକୁ ଗୁଳି କରାଯାଇଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଏବଂ ଫେବୃଆରୀ 14, 2019ରେ ସିଆର୍ପିଏଫ୍ ଯବାନମାନଙ୍କର ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଏବଂ ଯେଉଁଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଇଏ ଏକ ବଡ଼ ଘଟଣା ଭାରତରେ ଘଟିଥିଲା, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ତାପରେ ଭାରତ ତାର ଜବାବ ମଧ୍ୟ ଦେଇଥିଲା ପାକିସ୍ତାନକୁ। ଏବଂ ଏଠି ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଏ ବଡ଼ ଖବର ଆସି ପହଞ୍ଚୁଛି, ଯିଏ ଇଏ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ତାକୁ ଗୁଳି କରି ହତ୍ୟା କରିଦିଆଯାଇଛି। ମୁଜାଫରାବାଦରେ ଜଣେ ଅଜଣା ବନ୍ଧୁକଧାରୀ ତାକୁ ଗୁଳି କରିଥିବା ଜଣାପଡ଼ିଛି ଏବଂ ସେ ଗୁଳିରେ ଇଏ ଆତଙ୍କୀ ହମଜା ବୁରହାନ ଟଳି ପଡ଼ିଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି। ତ ଖବର ଆସୁଛି ଯେ ପିଓକେରେ ତାକୁ ଗୁଳି କରାଯାଇଛି ଏବଂ ଅଜଣା ବନ୍ଧୁକଧାରୀ ମୁଜାଫରାବାଦରେ ତାକୁ ଗୁଳି କରିଛନ୍ତି ଏବଂ ଇଏ ଯେଉଁ ହମଜା ବୁରହାନ ରହିଛି, ସେ ଜଣେ ଡାକ୍ତର ଭାବରେ ଜଣାଶୁଣା। ଏହା ସହିତ ପୁଲୱାମା ବୁରହାନର ଘର ବୋଲି କୁହାଯାଏ ବା ପୁଲୱାମାର ସିଏ ହେଉଛି ବାସିନ୍ଦା ଏବଂ ତାର ଯାହା ରିଅଲ ନେମ୍ ରହିଛି ବା ମୂଳ ନାଁ ତାର ଯାହା ରହିଛି, ତାହା ହେଉଛି ଅର୍ଜୁମନ୍ଦ ଗୁଲଜାର ଦାର। ଏବଂ ସେ ତାପରେ ଯେତେବେଳେ ଆତଙ୍କବାଦୀ ପରିଚୟ ପାଇଛି ବା ଆତଙ୍କବାଦୀ ହୋଇଛି, ସେତେବେଳେ ତାର ନାଁ ବି ବଦଳି ଯାଇଛି ଏବଂ ତାକୁ 2022ରେ ଭାରତର ଗୃହ ବିଭାଗ ପକ୍ଷରୁ ବା ଗୃହ ମନ୍ତ୍ରାଳୟ ପକ୍ଷରୁ ତାକୁ ଆତଙ୍କବାଦୀ ନାମିତ କରାଯାଇଥିଲା। ଏବଂ ଇଏ ବଡ଼ ଘଟଣାରେ ଯେତେବେଳେ ସେ ସାମିଲ ଥିଲା, ସେତେବେଳେ ତାକୁ ବର୍ତ୍ତମାନ ସମୟରେ ମାରି ଦିଆଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ମୁଜାଫରାବାଦରେ ଜଣେ ଅଜଣା ବନ୍ଧୁକଧାରୀ ଦ୍ୱାରା ସେ ଶିକାର ହୋଇଛି ଗୁଳିର ଏବଂ ତାକୁ ମାରି ଦିଆଯାଇଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। 2019 ଫେବୃଆରୀ 14ରେ ଏ ଆତଙ୍କବାଦୀ ଆକ୍ରମଣ ଘଟଣା ପୁଲୱାମାରେ ଘଟିଥିଲା, ଯାହା 40 ଜଣ ସିଆର୍ପିଏଫ୍ ଯବାନଙ୍କର ଜୀବନ ନେଇଥିଲା ଏବଂ ୟାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା, ହଇଚଇ ସୃଷ୍ଟି ହୋଇଥିଲା ଏବଂ ତାପରେ ଭାରତ ତାର ଜବାବ ମଧ୍ୟ ଦେଇଥିଲା ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ। ଏବଂ ଇଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଏଭଳି କିଛି ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖୁଛୁ ଯେ ୟାର ମାଷ୍ଟରମାଇଣ୍ଡ ଯିଏ ରହିଥିଲା ପୁଲୱାମା ଆକ୍ରମଣର, ସେ ବର୍ତ୍ତମାନ ସମୟରେ ନିହତ ହୋଇଛି ଏବଂ ଜାତୀୟ ଗଣମାଧ୍ୟମ ପକ୍ଷରୁ ଏ ଖବର ଆସି ପହଞ୍ଚୁଛି ଯେ ପୁଲୱାମାର ମାଷ୍ଟରମାଇଣ୍ଡକୁ ହତ୍ୟା କରିଦିଆଯାଇଛି, ଯେ ଇଏ ପୁରା ଆକ୍ରମଣରେ ସମ୍ପୃକ୍ତ ରହିଥିଲା ଏବଂ ପିଓକେରେ ତାକୁ ହତ୍ୟା କରାଯାଇଥିବା କଥା କୁହାଯାଉଛି। ପିଓକେର ମୁଜାଫରାବାଦରେ ତାକୁ ହତ୍ୟା କରାଯାଇଛି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ 2019 ଫେବୃଆରୀ 14ରେ ଯେଉଁ ଘଟଣା ଘଟିଥିଲା, ସେଥିରେ ଇଏ ମାଷ୍ଟରମାଇଣ୍ଡ ଥିଲା ବା ୟାର ମୁଖ୍ୟ ଭୂମିକା ରହିଥିଲା।